କାଲିଠାରୁ ହିମାଚଳ ପ୍ରଦେଶରେ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। ସମ୍ମିଳନୀରେ ଶିକ୍ଷା, କୃଷି ଏବଂ ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ ସ୍ଥାନ ପାଇବ। ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ରଙ୍କ ନେତୃତ୍ୱରେ କେତେକ ବିଭାଗୀୟ ପ୍ରମୁଖ ସଚିବ ସମ୍ମିଳନୀରେ ଯୋଗଦେବେ। ପ୍ରଥମ ଥର ପାଇଁ ଏଭଳି ସମ୍ମିଳନୀ ଆୟୋଜନ ହେବାକୁ ଯାଉଥିବା ବେଳେ ଏହାଦ୍ୱାରା ସାରା ଦେଶରେ ବ୍ୟବସ୍ଥାରେ ସମାନତା ଆସିବ ବୋଲି କୁହାଯାଉଛି।
ଜୁନ୍ 16 ଓ 17ରେ ହିମାଚଳ ପ୍ରଦେଶର ଧର୍ମଶାଳାରେ ହେବ ମୁଖ୍ୟ ଶାସନ ସଚିବ ସମ୍ମିଳନୀ। ପ୍ରଧାନମନ୍ତ୍ରୀ ସମ୍ମିଳନୀକୁ ସମ୍ବୋଧିତ କରିବେ। ସମ୍ମିଳନୀରେ ସ୍ଥାନ ପାଇବ ଶିକ୍ଷା, କୃଷି ଓ ସହରାଞ୍ଚଳ ପ୍ରଶାସନ ଭଳି ପ୍ରସଙ୍ଗ। ଓଡ଼ିଶାରୁ ମୁଖ୍ୟ ଶାସନ ସଚିବଙ୍କ ନେତୃତ୍ୱରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ, ସ୍କୁଲ ଓ ଗଣଶିକ୍ଷା ବିଭାଗ, ଗୃହ ଓ ନଗର ଉନ୍ନୟନ ବିଭାଗ ପ୍ରମୁଖ ସଚିବ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସମ୍ମିଳନୀରେ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ସମନ୍ୱୟ ରକ୍ଷା ଉପରେ ଗୁରୁତ୍ୱ ଦିଆଯିବ। କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଉପୁଜୁଥିବା ସମସ୍ୟାର ସମାଧାନ ଉପରେ ଆଲୋଚନା ହେବ। ସବୁ ରାଜ୍ୟ ମଧ୍ୟରେ ସମାନତା ଆଣିବା ସହ କେନ୍ଦ୍ରୀୟ ଯୋଜନାକୁ ରାଜ୍ୟରେ ସଫଳ ରୂପାୟନ ଦିଗରେ ସମ୍ମିଳନୀ ସହାୟକ ହେବ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ ଶାସନ ସଚିବ।
ସମତା ଆଣିବା ପାଇଁ, ଫୋର୍ସ କରିବା ପାଇଁ ନୁହେଁ ଯେ ମୁଁ ଏହା କହୁଛି ଏହା କର ତା ନୁହେଁ, ଏଇ ଜିନିଷ କରିବା ଉଚିତ। ତେଣୁ ତୁମ ଭିତରେ ଦେଶ ପ୍ରଦେଶ ଭିତରେ ଯେଉଁ ଆଙ୍ଗୁଲାରିଟି ଥିବ, ଟିକେ ଖାଲ ଢିପ, ତାକୁ ସମାନ କର। ଓଡ଼ିଶାର ଲୋକ ମଧ୍ୟ ମହାରାଷ୍ଟ୍ର ଯେମିତି ପାଉଛନ୍ତି ସେମିତି ଓଡ଼ିଶାର ଲୋକ ପାଇବା ଉଚିତ। ଏ କଥାବାର୍ତ୍ତାରେ ଗୋଟେ ଉଦ୍ଦେଶ୍ୟ ହେଉଛି କ'ଣ ତୁମ ସବୁ ଅସୁବିଧା ସୁବିଧା ଆ ଭିତରେ ଅଛି ଜଣାଅ।
ଦେଶର ଅଭିବୃଦ୍ଧି ପାଇଁ କେନ୍ଦ୍ର ଓ ରାଜ୍ୟର ଉତ୍ତମ ସମ୍ପର୍କ ଜରୁରୀ। କେନ୍ଦ୍ର ସରକାରଙ୍କ ଲକ୍ଷ୍ୟ ପୂରଣ ଦିଗରେ ରାଜ୍ୟର ସହଯୋଗ ବି ଆବଶ୍ୟକ। ଏସବୁ କ୍ଷେତ୍ରରେ ପ୍ରଶାସନିକ ଅଧିକାରୀଙ୍କ ରହିଛି ଗୁରୁତ୍ୱପୂର୍ଣ୍ଣ ଭୂମିକା। ଏଭଳି ସମ୍ମିଳନୀ ରାଜ୍ୟ ଓ କେନ୍ଦ୍ରରେ ସମ୍ପର୍କ ଦୃଢ଼ୀଭୂତ କରିବା ସହ ଦେଶର ଅଭିବୃଦ୍ଧିରେ ସହାୟକ ହେବ ବୋଲି କହିଛନ୍ତି ସମୀକ୍ଷକ।
କେନ୍ଦ୍ରୀୟ ସ୍କିମ୍ ହେଉଛି, କେନ୍ଦ୍ରୀୟ କାର୍ଯ୍ୟକ୍ରମ ହେଉଛି, ଯେଉଁଟା ଜାତୀୟ ନୀତି ସ୍ଥିର ହେଉଛି। ଏଇ ଘଟଣାରେ ଲକ୍ଷ୍ୟ ଏଇଆ, ଆମେ 5 ଟ୍ରିଲିୟନ୍ ଇକୋନୋମି କରିବା। ଯାହା କାର୍ଯ୍ୟକାରୀ ହେବ, ଯେକୌଣସି ଜିନିଷ କରିବାକୁ ହେଲେ ତ ରାଜ୍ୟମାନେ କରିବେ, ଆଉ ରାଜ୍ୟମାନେ କରିବେ, ରାଜ୍ୟର ମୁଖ୍ୟ ଶାସନ ସଚିବ ହେଉଛନ୍ତି ସେଟା ଗୁରୁତ୍ୱପୂର୍ଣ୍ଣ ବ୍ୟୁରୋକ୍ରାସିଟାକୁ ଚଲେଇବା ପାଇଁ। ତେଣୁ ଜାତୀୟ ଲକ୍ଷ୍ୟକୁ ଗୋଟେ ହାସଲ କରିବା ପାଇଁ ରାଜ୍ୟ ସ୍ତରରେ ପ୍ରଶାସନିକ କଳକୁ ସେଇ ଢାଞ୍ଚାରେ ତିଆରି କରିବା ପାଇଁ ସେଇ ସମନ୍ୱୟ ହାସଲ କରିବେ।
ଦେଶ ଓ ରାଜ୍ୟର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଆଲୋଚନା ପାଇଁ ପ୍ରଶାସନିକ ଅଧିକାରୀଙ୍କ ଏଭଳି ସମ୍ମିଳନୀ ପ୍ରଥମ ବୋଲି କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିନ୍ତନ ସ୍ୱାଇଁଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।